ଆମ ସ୍କିନ୍କୁ ଆଉ ବିଲକୁଲ ଡ୍ରାଏ ହେବାକୁ ଦେବନି, ନ୍ୟାଚୁରାଲି ଗ୍ଲୋ କରେଇବ ଆମ ସ୍କିନ୍କୁ। ତ ଏମିତି କରି ଅଣ୍ଡା ଡବାରେ ବାସ୍ ଧୁଅନ୍ତୁ। ତ ରେଗୁଲାର ଆପଣମାନେ ୟାକୁ ଲଗାନ୍ତୁ, ମାନେ ସପ୍ତାହରେ ଯଦି ବି ଟାଇମ୍ ନେଉଛି, ସପ୍ତାହରେ 2-3 ଦିନ ନିହାତି ଭାବରେ ଲଗାନ୍ତୁ। 15 ଦିନ ଭିତରେ ଭିଜିବଲ୍ ରେଜଲ୍ଟ ପାଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡି ନେଇକି ଆସିଛି, ଯାହାକି ଆମର ଆପଣଙ୍କ ମୁହଁରେ ଯେତେରୁ ଯେତେ ପୁରୁଣା କଳା ଦାଗ ଚିହ୍ନ ଅଛି, ସେ ଦାଗ ଚିହ୍ନକୁ କମ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିକି ରଖିବ, ମାନେ ମୁହଁକୁ ଆମର ବୁଢ଼ୀ ହେବାକୁ ଦବନି। ଯଦି ଆପଣମାନଙ୍କ ସ୍କିନ୍ଟା ଭାଙ୍ଗ ପଡ଼ୁଥିବ, କୁଞ୍ଚା ପଡ଼ୁଥିବ, ସେ ସମସ୍ୟାକୁ ପୁରା 100% କ୍ୟୁର୍ କରିବ। ସ୍କିନ୍କୁ ଆମର ଟାଇଟ୍ କରିବ, ଯାହାଦ୍ୱାରା କି ବୟସ ଆମର ଟିକେ ୟଙ୍ଗ ଟାଇପ୍ର ଲାଗିବ। କଳା ଦାଗ ଚିହ୍ନ ବି ଆମର ମୁହଁରୁ କମ୍ ହେଲେ ଆମ ମୁହଁଟା ଗ୍ଲୋ କରିବ ପ୍ରାକୃତିକ ଉପାୟରେ, ନ୍ୟାଚୁରାଲି। ତ ମୁହଁର ଗୋଟେ ସୁନ୍ଦର ଚମକ ମଧ୍ୟ ଆସିବ। ତ ଚାଲନ୍ତୁ, ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ବିଲକୁଲ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ନଡ଼ିଆ ତେଲ। ମୁଁ ଏଠି ଘର ତିଆରି ନଡ଼ିଆ ତେଲକୁ ବ୍ୟବହାର କରିଛି। ଆପଣ ବାସ୍ ଆମକୁ 2-3 ଡ୍ରପ୍ ଏଥିରେ ନେବାର ଅଛି, ବେଶୀ ନେବାର ନାହିଁ। ତ ମୁଁ ଏଠି 2-3 ଦିନ ପାଇଁ ୟାକୁ ବନଉଛି, ତ ସେଇ ହିସାବରେ ମୁଁ ଏଠି କ୍ୱାଣ୍ଟିଟିକୁ ନେବି। ତ ଏଠି ମୁଁ 2-3 ଡ୍ରପ୍ ଦେଖନ୍ତୁ ନଡ଼ିଆ ତେଲ ନେଇଗଲି। ନଡ଼ିଆ ତେଲରେ ଢେର ସାରା ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଭରିକି ରହିଥାଏ। ତ ଏଇଥିରେ ଆଉ ଗୋଟେ ଜିନିଷକୁ ଆମେ ମିଶେଇବା। ଦେଖନ୍ତୁ, ମୁଁ ଏଇଠି ଆଲମଣ୍ଡ ଅଏଲକୁ ମିଶାଉଛି। ତ ଏଠୁ ମୁଁ ଏଇଟା ଅନଲାଇନ୍ ପରଚେସ୍ କରିଥିଲି। ଆପଣମାନେ ଯଦି ରୋଗାନ ବାଦାମ ଅଛି, ତାକୁ ମଧ୍ୟ ନେଇପାରିବେ, ନାହିଁ ତ ଅଲିଭ ଅଏଲ୍ ମଧ୍ୟ ଏ ଜାଗାରେ ଆପଣମାନେ ନେଇପାରିବେ। ଆଲମଣ୍ଡ ଅଏଲ୍ ଏଥିରେ ମୁଁ ସେଇ ସେମ୍ କ୍ୱାଣ୍ଟିଟିର 2-3 ଡ୍ରପ୍ ହିଁ ନେବି। ତ ଦୁଇଟା ଯାକ ମଇଶ୍ଚରାଇଜର ପ୍ରୋଭାଇଡ଼ କରିବ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିକି ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ, ଆଣ୍ଟି ଏଜିଂ ପାଇଁ ମଧ୍ୟ କାମ ଦେବ। ତ ଦୁଇଟା ଯାକ ତେଲକୁ ଆମେ ଏଠି କ'ଣ କଲେ, ନେଇଗଲେ। ଲାଷ୍ଟରେ ଏଥିରେ ଦେଖନ୍ତୁ, ଏବେ ଆମେ ନେବା ଭିଟାମିନ୍ ଇର କ୍ୟାପସୁଲ୍। ମୁଁ ଗୋଟେ ନେଉଛି, ମୋର ଅଏଲି ସ୍କିନ୍, ତ ସେଥିପାଇଁ ମୁଁ ଏଠି ଗୋଟେ ନେଉଛି। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥିବ, ସେମାନେ ଦୁଇଟା ନିହାତି ଭାବରେ ନିଅନ୍ତୁ। ଆଉ ଯଦି ଆପଣମାନଙ୍କ ମୁହଁରେ ଦାଗ ଚିହ୍ନ ବେଶୀ ଅଛି, ବେଶୀ କରିକି ମାନେ କଳା କଳା ପ୍ୟାଚେସ୍ ଅଛି, ବ୍ରଣର ଦାଗ ଚିହ୍ନ ଅଛି, ଯଦି ସବୁ ଲଗେଇକି ଆପଣମାନେ ଟ୍ରାଏ କରିସାରିଲେଣି, ଏ ରେମେଡ଼ିକୁ ନିହାତି ଲଗାନ୍ତୁ। ଭିଟାମିନ୍ ଇର କ୍ୟାପସୁଲ୍ ନିହାତି ଭାବରେ ଗୋଟେରୁ ଦୁଇଟା ମିଶେଇକି ଲଗାନ୍ତୁ। ଦେଖିବେ କେତେ ଜଲ୍ଦି ଆପଣଙ୍କ କଳା ଦାଗ ଚିହ୍ନକୁ, ପିଗମେଣ୍ଟେସନକୁ, କଳା ଛଉକୁ କମ୍ କରିବାରେ ହେଲ୍ପ କରୁଛି। ତ ଏଥିରେ ମୁଁ ଗୋଟେ ମିଶେଇ ନେଉଛି, ଡ୍ରାଏ ସ୍କିନ୍ ମାନେ ଦୁଇଟା ମିଶେଇ ପାରିବେ। ତ ଦେଖନ୍ତୁ, ଗୋଟେ ନେଇଗଲେ ଏଥିରେ ସଫିସିଏଣ୍ଟ। ତ ଏଥିରେ ଗୋଟେ ମୁଁ ବଢ଼ିଆ ସେଥିରେ ଦେଇଦେଲି। ତ ଏବେ କ'ଣ କରିବା, ତିନିଟା ଯାକ ଜିନିଷକୁ ଆମେ କ'ଣ କରିବା, ଟିକେ ମିକ୍ସ କରି ନେଇଯିବା। ଦେଖନ୍ତୁ, ତିନିଟା ଯାକ ଜିନିଷ ଏଥିରେ ପ୍ରପରଲି ଆମର ମିକ୍ସ ହେଇଗଲା। ତ ଏବେ ଏଥିରେ ଆମେ ଦେବା, ଦେଖନ୍ତୁ, ଗୋଟେ ଚୁଟକି ହଳଦୀ ଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି କସ୍ତୁରୀ ହଳଦୀରେ ବ୍ୟବହାର କରିଛି। ବାସ୍ ଗୋଟେ ଚୁଟକି, ଅଧିକା ବିଲକୁଲ ବି ନାହିଁ। ଗୋଟେ ଚୁଟକି ହେଲେ ସଫିସିଏଣ୍ଟ, କାରଣ ହଳଦୀରେ ଆମର ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହିଥାଏ, ଯାହାକି ନ୍ୟାଚୁରାଲି ଆମ ସ୍କିନ୍କୁ ଗ୍ଲୋ କରାଇବାରେ ହେଲ୍ପ କରିବ, ଦାଗ ଚିହ୍ନକୁ କମ୍ କରିବ, କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରିବ, ମାନେ ମୁହଁର ଉଜ୍ଜଳତାକୁ ବଢ଼େଇବ, ନ୍ୟାଚୁରାଲି ବଢ଼େଇବ, ପ୍ରାକୃତିକ ଉପାୟରେ ମୁହଁକୁ ଆମର ଗୋରା ଆଉ ସୁନ୍ଦର ମଧ୍ୟ କରିବାରେ ହେଲ୍ପ କରିବ। ତ ହଳଦୀ ଆପଣମାନେ ଲଗାନ୍ତୁ, ଦେଖିବେ ମୁହଁଟା କେତେ ଆପଣଙ୍କର ସଫା ଆଉ ପରିଷ୍କାର ଦେଖାଯାଉଛି। ତ ମୁଁ ଦେଖନ୍ତୁ, ବାସ୍ ଗୋଟେ ପିଞ୍ଚ ହିଁ ନେଇଛି, ବେଶୀ ଆମର ବିଲକୁଲ ବି ନେବାର ନାହିଁ। ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ମହୁ, ଜଷ୍ଟ ଗୋଟେ ଦୁଇ ଡ୍ରପ୍ର ମହୁ ନେବା। ମହୁ ମଧ୍ୟ ଆମର ଆଣ୍ଟି ଏଜିଂ ଉପରେ କାମ କରେ, ତା ସହିତ ଆମର ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରେ, ସ୍କିନ୍ରେ ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ ମହୁ। ତ ଏଥିରେ 2-3 ଡ୍ରପ୍ ମହୁ ମଧ୍ୟ ଆମେ ନେଇଗଲେ। ତ ଏବେ ଏଥିରେ ଦେଇଦେବା ଟିକେ ଆମେ ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ଦେବା ଦ୍ୱାରା କ'ଣ ହେବ? ଏଇଟା ଟିକେ ଆମର କ୍ରିମ୍ ଟେକ୍ସଚର ବନିବ, ତା ସହିତ ଏଇଟା ଆମର ମଇଶ୍ଚରାଇଜର ମଧ୍ୟ ପ୍ରୋଭାଇଡ଼ କରିବ ସ୍କିନ୍କୁ, କାରଣ ଆଲୋଭେରାରେ ମଧ୍ୟ ଭିଟାମିନ୍ ଏ, ଭିଟାମିନ୍ ଇ ଆଉ ଭିଟାମିନ୍ ସି ରହିଥାଏ, ଯାହାକି ଆମର ସ୍କିନ୍କୁ ହିଲ୍ କରିବାରେ ପ୍ରପର ହେଲ୍ପ କରିଥାଏ, ସ୍କିନ୍କୁ ଆମର କେୟାର କରିଥାଏ। ତା ସହିତ ସ୍କିନ୍କୁ ଆମର ମାନେ କୁଞ୍ଚପଣ, ଭାଙ୍ଗପଣ, ରିଙ୍କିଲ୍ସ ପାଇଁ ବହୁତ ଭଲ କାମ କରିଥାଏ ଆଲୋଭେରା। ଆଲୋଭେରାର ଜେଲ୍ଟା ଯଦି ଆପଣମାନଙ୍କର ପ୍ଲାଣ୍ଟର ଆଲୋଭେରା ଜେଲ୍ ଅଛି, ଆପଣମାନେ ନିହାତି ନିଅନ୍ତୁ, ନାଇଁ ତ ଆପଣମାନେ ଏମିତି ଜେଲ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଆଲୋଭେରା ଜେଲ୍ ଦେଇଦେଲି। ତ ଏବେ ସବୁ ଜିନିଷକୁ ଦେଖନ୍ତୁ, ବଢ଼ିଆ ସେ ମିଶାଇ ନେଇଗଲା ପରେ କେତେ ବଢ଼ିଆ ଗୋଟେ ଆମର ଜେଲ୍ ଗୋଟେ ଏଠି ପ୍ରିପେୟାର ହେଇଯାଇଛି। ତ ଫ୍ରେଣ୍ଡ, ସେଥିରେ ଆମର ଆଉ କିଛି ବି ମିଶାଇବାର ନାହିଁ, ଆମର ଜେଲ୍ ଏଠି ପ୍ରିପେୟାର ହେଇଗଲା। ବାସ୍ ଏଇ ଦୁଇ ବୁନ୍ଦାକୁ ଆପଣମାନେ ରାତିରେ ଯଦି ୟୁଜ୍ କରିବେ, ଦେଖିବେ କେତେ ସୁନ୍ଦର ଆପଣଙ୍କର କାମ ଦେଉଛି। ଆଉ କେମିତି କ'ଣ ଆକୁ ଆମେ ବ୍ୟବହାର କରିବା, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସେଥିରେ ଗୋଟେ ଜିନିଷ ମୁଁ ମିଶାଇବା ପାଇଁ ଭୁଲି ଯାଇଥିଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଲେମ୍ବୁ। ଲେମ୍ବୁ ଫ୍ରେଣ୍ଡସ୍ ନିହାତି ଭାବରେ ମିଶାଇବେ। ଯଦି ଆପଣମାନଙ୍କୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିଦେଇ ପାରନ୍ତି, କିନ୍ତୁ ଯେଉଁମାନଙ୍କୁ ସୁଟ୍ କରୁଛି, ନିହାତି ଭାବରେ ଆକୁ ମିଶାଇବେ, କାରଣ ଆପଣଙ୍କର କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ ଲେମ୍ବୁ ମ୍ୟାଜିକାଲି କାମ କରିବ। ତା ସହିତ ଏଥିରେ ଥାଏ ଆମର ଭିଟାମିନ୍ ସିର ପ୍ରପର୍ଟି ଢେର ସାରା ମାତ୍ରାରେ। ତା ସହିତ ଏଥିରେ ଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆମ କଳା ଦାଗକୁ କମ୍ କରି ମୁହଁକୁ ନ୍ୟାଚୁରାଲି ଗ୍ଲୋ କରେଇବ, ଆମ ମୁହଁର ସବୁ ପିଗମେଣ୍ଟେସନକୁ ହଟେଇକି ବହୁତ ବଢ଼ିଆ କାମ କରିବ ସ୍କିନ୍କୁ ଆମର ଗ୍ଲୋ କରାଇବାରେ। ଦେଖନ୍ତୁ, ମୁଁ ଲେମ୍ବୁକୁ ମିଶାଇ ସାରିଲି। ତ ଏବେ ଆମର ଦେଖନ୍ତୁ, ଏଇ ସଲ୍ୟୁସନଟା ପ୍ରିପେୟାର ହେଇଗଲା। ତ ଏବେ ଚାଲନ୍ତୁ ଏଟାକୁ ଦେଖିବା।
କେମିତି କ'ଣ ଲଗେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସଲ୍ୟୁସନ୍ ତ ବନେଇକି ରେଡ଼ି ହେଇସାରିଛି। ତ ଆପଣମାନେ ଆକୁ କ'ଣ କରିବେ? କ୍ଲିନ୍ ଫେସ୍ରେ ଲଗେଇ ପାରିବେ। ଦିନରେ ଯେକୌଣସି ଟାଇମ୍ରେ ବି ଚାହିଁବେ ଲଗେଇ ପାରିବେ। ନାହିଁ ତ ସବୁଠୁ ବେଷ୍ଟ ହେବ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଘଣ୍ଟାଟେ ପୂର୍ବରୁ ୟାକୁ ଆପଣମାନେ ମୁହଁରେ ଲଗାନ୍ତୁ। ତାପରେ ଆପଣମାନେ ମୁହଁକୁ ଧୋଇ ସାରିକି ଶୋଇପଡ଼ନ୍ତୁ। ନାହିଁ ତ ଯଦି ଲଗେଇକି ବି ଶୋଇପଡ଼ିବେ, ଆହୁରି ଭଲ କାମ ଦେବ। କିନ୍ତୁ ରାତିରେ ଶୋଇବା ପୂର୍ବରୁ ବାସ୍ 2 ବୁନ୍ଦା ୟାକୁ ଲଗେଇବାର ଅଛି। ଆପଣମାନେ ରେଗୁଲାର ବେସିସ୍ରେ ଯଦି ୟାକୁ ୟୁଜ୍ କରୁଛନ୍ତି, ଦେଖିବେ 15 ଦିନ ଭିତରେ ଆପଣମାନଙ୍କୁ ଭିଜିବୁଲ୍ ରେଜଲ୍ଟ ଜଣାପଡ଼ିବ। ଆପଣଙ୍କ ସ୍କିନ୍ରେ ଦାଗ ଚିହ୍ନ କେତେ କମ୍ ହେବ, ମୁହଁର ଗ୍ଲୋ କେତେ ବଢ଼ୁଛି, ସବୁକିଛି। ତ ଦେଖନ୍ତୁ, ମୋ ମୁହଁ କ୍ଲିନ୍ ଅଛି, ତ ମୁଁ ଏଠି କ୍ଲିନ୍ ଫେସ୍ ୟାକୁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ତ ଏହାର ଲଗେଇବାର ପ୍ରୋସେସ୍ ହେଉଛି କି ୟାକୁ ଆପଣମାନେ ହାତରେ ଭଲସେ ମିକ୍ସ କରି ନେଇଯିବେ, ଯେମିତି ସବୁ ଜିନିଷ ଆମର ଭଲରେ ମିଶିଗଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହାତରେ ୟାକୁ ଆମେ ଜଷ୍ଟ ପୁରା ଏଇଟା ପୁରା ଲିକ୍ୱିଡ ସଲ୍ୟୁସନ୍ ଅଛି। ତ ୟାକୁ ନେଇକି ଆପଣମାନେ କ୍ଲିନ୍ ଫେସ୍ରେ ଯୋଉ ଯୋଉ ଜାଗାରେ ଆପଣଙ୍କର ଦାଗ ଅଛି, ପିଗମେଣ୍ଟେସନ୍ ଅଛି, କି ଆପଣଙ୍କର ଧର ଏଇ ଜାଗା ଗୁଡ଼ାକ କୁଞ୍ଚା ପଡୁଛି, ଭାଙ୍ଗ ପଡୁଛି, ତ ସେଇ ଜାଗାରେ ୟାକୁ ଅଧିକା କରି ଟିକେ ଏମିତି ଲଗେଇ ନେବେ। ଲଗେଇକି ୟାକୁ ସର୍କୁଲାର ମୋସନରେ ଏମିତି ରାଉଣ୍ଡ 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 କରିକି ଆପଣମାନେ ୟାକୁ କ'ଣ କରିବେ? ତାକୁ ଘଷିବେ, ମାନେ ଦାଗ ଚିହ୍ନ ଉପରେ ଘଷିବେ। ପ୍ଲସ୍ ଆପଣଙ୍କର ଯୋଉ ଜାଗା ଗୁଡ଼ାକ କୁଞ୍ଚା ଭାଙ୍ଗ ପଡୁଥିବ, ଜାକି ହେଲା ଟାଇପ୍ର ରହୁଥିବ, ରିଙ୍କିଲ୍ ଯୋଉଟା ସମସ୍ୟା ଥାଏ ଆମର, କୁଞ୍ଚପଣ ଭାଙ୍ଗପଣ, ତ ସେଇ ଜାଗାରେ ୟାକୁ ଲଗେଇ ନେବେ। ଆଖିରେ ଯଦି ଆପଣଙ୍କର ବି ଡାର୍କ ସର୍କଲ୍ ଅଛି, ଆଖି ଯଦି ତଳ ଏମିତି କଳା ପଡୁଛି, ଆଖିର ତଳ କଳା ଘେରା ପଡୁଛି, ତ ଏଇ ତାକୁ ବି ଦୂର କରିବା ପାଇଁ ରେମେଡି ବହୁତ ଭଲ କାମ କରିବ। ତ ତା ସେଇ ଜାଗାରେ ମଧ୍ୟ ଧୀରେ ଧୀରେ ନେଇକି ହାଲକା ହାଲକା ଜାଗାରେ ବାସ୍ ତାକୁ ଆପଣମାନେ ଲଗେଇ ନେଇଯିବେ। ତ ଲଗେଇକି ଆକୁ ଆପଣମାନେ କ'ଣ କରିବେ? ଭଲରେ ପୁରା ଘଷିବେ, ଯୋଉ ପର୍ଯ୍ୟନ୍ତ ଆମ ସ୍କିନ୍ଟା ଆବଜର୍ବ ନ ହେଇଛି ସେ ପର୍ଯ୍ୟନ୍ତ। ବଢ଼ିଆ ସେ ଆବଜର୍ବ କରିବା ପର୍ଯ୍ୟନ୍ତ 5 ମିନିଟ୍ ଆକୁ ପୁରା ଆରାମସେ ଆକୁ ଏମିତି ଘଷିବେ ସର୍କୁଲାର ମୋସନରେ। ତ ଏମିତି ଘଷିବା ଦ୍ୱାରା କ'ଣ ହବ? ଏଇଟା ବଢ଼ିଆ ସେ ଆମ ସ୍କିନ୍ରେ ପ୍ରତି ଲୋମ ଛିଦ୍ର ମୂଳରେ ଏଇଟା ଆବଜର୍ବ ହେଇଯିବ। ଏମିତି ଆମ ନାକର ସାଇଡ୍ ଗୁଡ଼ାକ ହେଲା, ଯୋଉ ଯୋଉ ଜାଗା ଆପଣଙ୍କର କଳା ପଡୁଥିବ କି କଳା ଦାଗ ଚିହ୍ନ ଥିବ, ସେଇ ଜାଗାକୁ ବଢ଼ିଆ ସେ ଦେଖନ୍ତୁ, ମୁଁ ଏମିତି ଘଷି ନେଇଗଲି। ଘଷିକି ତାକୁ ଟିକେ ଟିକେ ଏମିତି ତଳ ଉପରକୁ ଉପରକୁ ଉଠେଇଦେବେ, ଏମିତି ଆମ ସ୍କିନ୍ଟା ଲିଫ୍ଟ ହେଇଯିବ। ତ ଏମିତି କରିବା ଦ୍ୱାରା ଏଇଟା ମାସାଜ ବି ବଢ଼ିଆ ସେ ହେଇଯିବ। ତ 5 ମିନିଟ୍ ବଢ଼ିଆ ସେ କରିସାରିଲା ପରେ ଆପଣମାନେ ଦେଖିବେ, ଏଇଟା ଆପଣଙ୍କର ସ୍କିନ୍ରେ ଆବଜର୍ବ କରିଯାଇଛି, ମାନେ ଭେଦି ଯାଇଛି ସ୍କିନ୍ରେ। ତ ୟାକୁ ପୁରା ଆରାମସେ ଆପଣମାନେ ଘଣ୍ଟାଟେ ଛାଡ଼ିଦେବେ ମୁହଁରେ। ତାପରେ ଆପଣମାନେ ୟାକୁ ସାଧା ପାଣିରେ ଧୋଇ ପାରିବେ। ମୁହଁରେ କୌଣସି ସାବୁନ କି ଫେସ୍ ୱାଶ୍ ୟୁଜ୍ କରିବେନି, ବାସ୍ ଖାଲି ନର୍ମାଲ ସାଧା ପାଣିରେ ଧୋଇଦେବେ, ବାସ୍ କାମ ହେଇଗଲା। ଯଦି ଆପଣମାନେ କମ୍ଫର୍ଟେବଲ୍ ଅଛନ୍ତି ଲଗେଇକି ଶୋଇବା ପାଇଁ, ତ ୟାକୁ ଲଗେଇକି ଆପଣମାନେ ରାତିରେ ଆରାମସେ ଶୋଇପଡ଼ନ୍ତୁ। ସକାଳୁ ଉଠିକି ନଖ ଉଷୁମ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ତ ଏଇପରି ରେଗୁଲାର କଲେ ଦେଖିବେ ଧୀରେ ଧୀରେ କେତେ ଆପଣଙ୍କ ଦାଗ ଚିହ୍ନ କମ୍ ହେଉଛି, ମୁହଁର ଗ୍ଲୋ ବଢ଼ୁଛି। ତ ଦେଖନ୍ତୁ, ମୁଁ ଲଗେଇ ନେଇଗଲି। ତ ଏବେ ମୁଁ ମୁହଁରେ ଘଣ୍ଟାଟେ ରଖିବି, ଘଣ୍ଟାଟେ ପରେ ମୁଁ ମୁହଁକୁ ଧୋଇ ନେବି। ତ ଦେଖିବେ, ଏମିତି କରିବା ଦ୍ୱାରା ମୁହଁର ଗୋଟେ ଗ୍ଲୋ ବି ବଢ଼ିବ, କାରଣ ଏଠି ନଡ଼ିଆ ତେଲ ଅଛି, ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ତା ସହିତ ଆଲମଣ୍ଡ ଅଏଲ୍, ସେଟା ନ୍ୟାଚୁରାଲ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଲାଇକ୍ କରିବାକୁ ସମସ୍ତେ ଭୁଲି ଯାଉଛନ୍ତି। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏମିତି କିଛି ନୂଆ ରେମେଡି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.